ନମସ୍କାର ବନ୍ଧୁଗଣ, ମୁଁ ଜାଣିଛି ଆପଣମାନେ ବହୁତ ସାରା ଟେନସନ୍ରେ ଅଛନ୍ତି, କାହିଁକିନା ଆପଣମାନେ ରାଗ ମଧ୍ୟ ଆସୁଥିବ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କ'ଣ ନା, OSSSରେ ଯେମିତି ଆମେମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଆପ୍ଲାଏ କରିବା ପାଇଁ ସାଇଟ୍ ଖୋଲୁଛୁ, ବେଳେବେଳେ ସାଇଟ୍ ସ୍ଲୋ ହେଉଛି, ସାଇଟ୍ ଖୋଲୁନି, ବେଳେବେଳେ ପେଜ୍ ହିଁ ଓପନ୍ ହେଉନି, ଲଗ୍ଇନ୍ ହେଉନି। ଯଦି ଆପ୍ଲାଏ ଯେଉଁମାନେ କରିଛନ୍ତି ସେମାନଙ୍କର ସବମିଟ୍ ହେଉନି, ଯେଉଁମାନେ ପେମେଣ୍ଟସ୍ କରିଛନ୍ତି ସେମାନଙ୍କର ଫେଲ୍ ହେଉଛି, ଆଉ ଏବଂ ବେଳେବେଳେ ଆପଣଙ୍କର ବହୁତ ସାରା ବଗ୍ ଆସୁଛି, ଏରର୍ ଦେଖିବା ପାଇଁ ମିଳୁଛି। ଏ ସବୁର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ୍ କହିବି। ତ ସମସ୍ତେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ୟାର ଲାଇକ୍ ନିଶ୍ଚିତ କରିବେ। ବର୍ତ୍ତମାନ ଆପଣଙ୍କର ଆପ୍ଲାଏ କରିବା ପାଇଁ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି ବନ୍ଧୁଗଣ, ଏଇଟା କୌଣସି ନୂଆ କଥା ନୁହେଁ। OSSSରେ ସମ୍ପୂର୍ଣ୍ଣ ଓଡ଼ିଶାରେ ହଜାର ହଜାର କ୍ୟାଣ୍ଡିଡେଟ୍ସ ମାନେ ଗୋଟେ ସମସ୍ୟା ହିଁ ଫେସ୍ କରୁଛନ୍ତି। ତ ସେଥିପାଇଁ ଆପଣମାନେ ଦୟାକରି ପ୍ୟାନିକ୍ ବିଲକୁଲ ହୁଅନ୍ତୁନି, କାରଣ ଆପଣମାନେ ଜାଣିଛନ୍ତି ପ୍ୟାନିକ୍ ହେଲେ କୌଣସି ପ୍ରକାର ସଲ୍ୟୁସନ୍ ମିଳିବ ନାହିଁ। ଆପଣମାନଙ୍କୁ ଗୋଟେ କଥା ସଫା ସଫା କହିଦେଉଛି, ସାଇଟ୍ ସ୍ଲୋ କ'ଣ ପାଇଁ ହେଉଛି। ଆକ୍ଚୁଆଲି ଦେଖିବା ପାଇଁ ଗଲେ OSSS combined ରିକ୍ରୁଟମେଣ୍ଟରେ ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବି। ତ ଏଇଟା ଗୋଟେ ରିଜିଓନାଲ୍ ସାଇଟ୍। ରିଜିଓନାଲ୍ ସାଇଟ୍ରେ ଲକ୍ଷ ଲକ୍ଷ ପିଲାମାନେ, କମ୍ ସେ କମ୍ 4-5 ଲକ୍ଷ ପିଲା ଆପ୍ଲାଏ କରିବେ। ସୋ ଏକା ସମୟରେ ସେମାନେ ଲଗ୍ଇନ୍ କରୁଛନ୍ତି, form fill up, document upload, fee payment ସବୁ ଏକାଥରେ କରୁଛନ୍ତି। ସେଥିପାଇଁ ସର୍ଭର ଉପରେ ଯେତେବେଳେ ଲୋଡ଼୍ ବଢ଼ିଯାଉଛି, ସେତେବେଳେ ସାଇଟ୍ଟା ଫ୍ରିଜ୍ ହେଇଯାଉଛି ଏବଂ ସ୍ଲୋ ହେଉଛି। ତ ସେଥିପାଇଁ ପେଜ୍ ଓପନ୍ ହେଉନି। ଏହା ଆପଣଙ୍କର ମୋବାଇଲର ନେଟ୍ ପ୍ରୋବ୍ଲେମ୍ କିମ୍ବା ବ୍ରେନ୍ ପ୍ରୋବ୍ଲେମ୍ ନୁହେଁ। ଏଟା ହେଉଛି ଗୋଟେ ଟେକ୍ନିକାଲ ସର୍ଭର ଇସ୍ୟୁ, ଏଟା ଆପଣମାନେ ଜାଣି ରଖନ୍ତୁ। ବନ୍ଧୁଗଣ, ଏଠି ମୁଁ ଆପଣମାନଙ୍କୁ ଆଉ କିଛି କଥା ଆଡ଼୍ କରିବା ପାଇଁ ଚାହୁଁଛି। ପୂର୍ବ ରିକ୍ରୁଟମେଣ୍ଟ ଯେତେବେଳେ ଦେଖାଯାଇଛି, ଯେତେବେଳେ ସାଇଟ୍ ସ୍ଲୋ ହେଇଛି, ଆପ୍ଲାଏ ହେଇନଥିଲା ବା ପେମେଣ୍ଟ ଷ୍ଟପ୍ ହେଇଥିଲା, ଶେଷରେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ତାର ସର୍ଭରକୁ ଅପଗ୍ରେଡ଼ କରାଇବ ଏବଂ ନୂଆ ନୋଟିସ୍ ବି ଆପଣଙ୍କୁ ବହୁତ ଜଲ୍ଦି ଦେଇଦେବ କି ଆପଣଙ୍କର ସାଇଟ୍ ସ୍ଲୋ ହେଉଛି, ତେଣୁକରି ଆପଣମାନେ ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଗଲା। ଦୟାକରି କେହି ବି ୟାକୁ ଲାଇଫ୍ ଡେଥ୍ ସିଚୁଏସନ୍ ବିଲକୁଲ ଭାବିବେ ନାହିଁ। ଏବେ ମୁଁ କହୁଛି ଆପ୍ଲାଏ କରିବା ପାଇଁ ପ୍ରାକ୍ଟିକାଲ ଟିପ୍ସ। ଚେଷ୍ଟା କରନ୍ତୁ ଆପଣମାନେ ନାଇଟ୍ ଟାଇମ୍ରେ ଆପ୍ଲାଏ କରନ୍ତୁ, ରାତି 11ଟା ପରେ କିମ୍ବା ସକାଳ 6ଟା ବେଳେ। ଯଦି ଆପଣମାନେ ଏ ସମୟରେ ଆପ୍ଲାଏ କରିବେ, ସମସ୍ତେ ଜାଣିଛନ୍ତି ଏ ସମୟରେ ସାଇଟ୍ ଲୋଡ଼୍ ନଥାଏ, ବହୁତ ସାରା ପିଲା ବି ଆକ୍ଟିଭ୍ ନଥାନ୍ତି, ତେଣୁକରି ସର୍ଭର ସ୍ପିଡ଼୍ ଥାଏ। ଟିପ୍ସ ନମ୍ବର 2 ହେଉଛି ବ୍ରାଉଜର ଚେଞ୍ଜ କରନ୍ତୁ। କ୍ରୋମ୍ ଯଦି ସ୍ଲୋ ହେଉଛି, ଆପଣମାନେ ଫାୟାରଫକ୍ସ କିମ୍ବା ମାଇକ୍ରୋସଫ୍ଟ ଏଜ୍ ଟ୍ରାଏ କରନ୍ତୁ, ସେଥିରେ ଆପଣଙ୍କର ବ୍ରାଉଜ ସ୍ପିଡ୍ ଜଲ୍ଦି ହେଇପାରେ। ମୋବାଇଲରୁ ଲ୍ୟାପଟପ୍ କିମ୍ବା ସାଇବର କେଫ୍ ବେଟର୍ ଅଛି। ଯଦି ଆପଣଙ୍କର ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଉଛି, ଦୟାକରି ସାଇବର କେଫ୍ ଯାଆନ୍ତୁ, ସେଠି ଆପଣଙ୍କର ଜଲ୍ଦି ଜଲ୍ଦି ଆପ୍ଲାଏ ହେଇଯିବ। ଯଦି ଆପଣମାନେ ମୋବାଇଲରେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର ସାଇବର କେଫ୍ ବାଲା ବାରମ୍ବାର ରିଫ୍ରେଶ୍ କରୁଛି, ତାକୁ କୁହନ୍ତୁ ବାରମ୍ବାର ରିଫ୍ରେଶ୍ କରିବେ ନାହିଁ। ଯଦି ଆପଣମାନେ ବାରମ୍ବାର ରିଫ୍ରେଶ୍ କରିବେ, ତ ସାଇଟ୍ ଆପଣଙ୍କର ବ୍ଲକ୍ ହେଇଯାଏ ଅଟୋମେଟିକାଲି। ଡକୁମେଣ୍ଟସ୍ ଯେଉଁଟା ତାର ସାଇଜ୍ ଅଛି, ଆଜ୍ ୟୁଜୁଆଲ୍ ରେଡ଼ି ରଖନ୍ତୁ ବା ଆପଣଙ୍କର ଫଟୋ, ସିଗ୍ନେଚର, ସାର୍ଟିଫିକେଟ୍ସ ଏସବୁ ପ୍ରପର୍ ସାଇଜ୍ରେ ଦିଅନ୍ତୁ, ତ ଆପଣମାନଙ୍କର ସ୍ଲୋ ହେବନି ନେଟ୍। ସାର୍, ଏମିତି ପ୍ରୋବ୍ଲେମ୍ ଯଦି ଲଗାତାର ଦେଖିବା ପାଇଁ ମିଳେ, କ'ଣ ଡେଟ୍ ଏକ୍ସଟେଣ୍ଡ ହେବ କି? ଦେଖନ୍ତୁ ବନ୍ଧୁଗଣ, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, OSSS ଦେଖେ ଯଦି 60-70% କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରୁନାହାନ୍ତି, ତ ଏକ୍ସଟେନସନ୍ ଅଲମୋଷ୍ଟ କନଫର୍ମ। ଆପଣଙ୍କର ଫର୍ମ ଫିଲ୍ଅପ୍ ତାରିଖ ନିଶ୍ଚିତ ଭାବରେ ବଢ଼ିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ ଯେଉଁ ପିଲାମାନେ ଲାଷ୍ଟ ଡେଟ୍ ଲାଷ୍ଟ ଚାନ୍ସ ଭାବିକି ଡରୁଛନ୍ତି, ସେମାନେ ଦୟାକରି ରିଲାକ୍ସ କରନ୍ତୁ। ଏକ୍ଜାମ୍ରେ ସିଲେକ୍ସନ୍ ପ୍ୟାନିକ୍ ଦ୍ୱାରା କେବେ ହେଲେ ହୁଏନି, ଏକଥା ଆପଣମାନେ ମନେ ରଖିଥିବେ। ସିଲେକ୍ସନ୍ କେବଳ କେବଳ ପେସେନ୍ସ ଦ୍ୱାରା ହିଁ ହୁଏ। ଆଜି ଆପଣଙ୍କର ଫର୍ମ ଆପ୍ଲାଏ ସ୍ଲୋ ହେଉଛି, କିନ୍ତୁ ହେଇପାରେ ଯଦି ଆପଣମାନେ କାଲି ଏକ୍ଜାମ୍ ଦେଲାବେଳେ ଏସି କାମ କରିବନି କିମ୍ବା ଫ୍ୟାନ୍ କାମ କରିବନି, କ'ଣ ଆପଣମାନେ ପେପର ଛାଡ଼ି ପଳେଇ ଆସିବେ? ଏକ୍ଜାମ୍ କୋଶ୍ଚିନ୍ ପେପର ଟଫ୍ ପଡ଼ିବ, କ'ଣ ଆପଣମାନେ ଛାଡ଼ି ପଳେଇ ଆସିବେ? ସେଥିପାଇଁ ଆପଣମାନେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ରଖନ୍ତୁ ଏବଂ ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ରଖିବେ, ସେଇମାନେ ହିଁ ଆକ୍ଚୁଆଲି ଯୋଦ୍ଧା ଆଉ ସେମାନେ ଯୁଦ୍ଧରେ ବିଜୟ କରିବେ। ମୋ ରିକ୍ୱେଷ୍ଟ ସମସ୍ତଙ୍କୁ ରହିଛି କ'ଣ ନା, ରୁମର୍ସ ଆପଣମାନେ ଶୁଣନ୍ତୁ ନାହିଁ, ଫେକ୍ ସ୍କ୍ରିନସଟ୍ ବିଲିଭ୍ କରନ୍ତୁ ନାହିଁ, OSSSର ଅଫିସିଆଲ ନୋଟିସ୍ ଉପରେ ଟ୍ରଷ୍ଟ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ପଢ଼ାରେ ଫୋକସ୍ କରନ୍ତୁ। ଫର୍ମ ଆପ୍ଲାଏ ହେଇଯିବ, କିନ୍ତୁ ଟାଇମ୍ ୱେଷ୍ଟ କଲେ ପ୍ରିପାରେସନ୍ ଆପଣମାନେ କରିପାରିବେ ନାହିଁ। ମୋର ଆପଣମାନଙ୍କୁ ଗୋଟାଏ ଅନୁରୋଧ ରହିଛି କ'ଣ ନା, ଏଇ କଥାଟା ଓଡ଼ିଶାର ସମସ୍ତ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ହାଇପ୍ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅଲ୍ the best. OSSS ଆପଣଙ୍କ ଅପରଚ୍ୟୁନିଟି, ପ୍ୟାନିକ୍ ଆପଣଙ୍କର ଏନିମି, ଏଇଟା ମନେ ରଖିଥିବେ। ଧନ୍ୟବାଦ।